ଗୁଡ୍ ଇଭିନିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆଉ ଗୋଟେ ସନ୍ଧ୍ୟାରେ ଆପଣମାନଙ୍କୁ ଫ୍ରେଶ୍ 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 ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ବହୁତ ଦିନ ହେଲାଣି, ବହୁତ ଦିନ ହେଇଗଲାଣି, ମୁଁ ମାନେ ଏମିତି ଭିଡ଼ିଓ ଫିଡ଼ିଓ କରିନଥିଲି। ଯାହା ପ୍ରିଭିୟସ୍ ଭିଡ଼ିଓ ସବୁ ଥିଲା, ତାକୁ ଏଡ଼ିଟ୍ କରିକି ପକାଉଥିଲି। ପ୍ରିଭିୟସ୍ ଭିଡ଼ିଓ ଆହୁରି ବି ଅଛି, ବଟ୍ ମୋ ଦେହ ଖରାପ ଲାଗି ମୁଁ ଏମିତି ପକାଇ ପାରୁନି। ତ ଆଜି ଗୋଟେ ରେସିପି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଯାଉଛି, ବୁଝିଲେ ତ? ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ଏକ୍ସପିରିଏନ୍ସ କେମିତି କ'ଣ ମୋର ରହୁଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ କ'ଣ କରିବି ନା, ମାନେ ଭାବିଛି ଦେଖାଉଛି ଆପଣମାନଙ୍କୁ, ହେଲା? କହିଦେଲେ ତ ସବୁ ଜାଣିଯିବେ, ଦେଖାଉଛି। ତ ଚାଲନ୍ତୁ, ସନ୍ଧ୍ୟାରେ ମୋର କେମିତି କ'ଣ ସମୟଟି କଟୁଛି ଆପଣମାନେ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, କାମଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୋର ଫାଷ୍ଟ କାମ ହେଉଛି କ'ଣ ନା, ଏଇଠି ଦେଖନ୍ତୁ, ବିରି ଚାଉଳ ଭିଜେଇ ଦେଇଛି। ବିରି ଚାଉଳ ଚକୁଳି ପିଠାଟା ହେବ। ବହୁତ ଦିନ ହେଲାଣି ମାନେ ଖାଇ ନାହିଁ। ତ ଆକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଉଛି। 2-3 ଘଣ୍ଟା ରଖିଲା ପରେ ତାପରେ ମୁଁ ଫ୍ରିଜ୍ରେ ରଖିନେବି ଆଉ କାଲି ସକାଳୁ ବନିବ ମୋର ପିଠା, ବୁଝିଲେ? ଆଉ ସେ ଯେଉଁ ରେସିପିଟା କରିବି ବୋଲି ମୁଁ ଏଠି ଆଳୁ ସିଝା ବର୍ତ୍ତମାନ ବସେଇ ଦେଇଛି। ତ ଚାଲନ୍ତୁ, ମୁଁ ଏଟାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦିଏ। ସାଙ୍ଗମାନେ, ମୋର ହେଇଗଲା ବିରି ଚାଉଳର ଗ୍ରାଇଣ୍ଡିଙ୍ଗ। ତ ସାଙ୍ଗମାନେ, ଯେମିତି କହୁଥିଲି ରେସିପିଟା ବନେଇବି, ରେସିପିଟା ହେଉଛି କ'ଣ ନା ଏଇ, ବୁଝିଲେ? ଦେଖନ୍ତୁ, ମୁଁ 2ଟା ଜାଗାରେ ଶାଗୁ ନେଇଯାଇଛି। ଏଇଟା ବଡ଼ ଦାନାର ଶାଗୁ ଅଛି, ଦେଖିପାରୁଥିବେ। ୟାକୁ ମୁଁ ଭଲସେ ଭିଜେଇକି ରଖିଦେଇଥିଲି ପାଖାପାଖି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ। ଗୋଟେ ବନେଇବି ଶାଗୁରେ ବରା, ତ ୟାକୁ ସାଇଡ଼୍ କରୁଛି, ୟାକୁ ଟିକେ ପରେ ବନେଇବି। ଆଉ ଗୋଟେ ବନେଇବି ଶାଗୁରେ କ୍ଷୀରି, ଯେଉଁଥିପାଇଁ କି ମୁଁ ନେଇଯାଇଛି କ୍ଷୀର, ଶାଗୁ, ଚିନି। ମାତ୍ର ଅଳ୍ପ ଜିନିଷରେ ବନେଇବା, ବୁଝିଲେ ତ? ଚାଲନ୍ତୁ, ଠିକ୍ ଅଛି, ବନେଇବା। ସାଙ୍ଗମାନେ, ମୁଁ ଗୋଟେ ଶାଗୁ କ୍ଷୀରି ବନେଇବା ପାଇଁ ଡେକ୍ଚି ବସେଇ ନେଇଛି। ଟିକେ ଗରମ ହେଇଗଲାଣି। ମୁଁ ଏଠି କ୍ଷୀର ଦେଇଦେଉଛି। ମୁଁ 750 ଗ୍ରାମର କ୍ଷୀର ନେଇଛି। କ୍ଷୀରଟାକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଏବେ ସାଙ୍ଗମାନେ ଦେଖିପାରୁଥିବେ, କ୍ଷୀରରେ ବଢ଼ିଆ ସେ ଫୁଟ ପଳେଇ ଆସିଲାଣି। କ୍ଷୀରଟା ଫୁଟିଗଲାଣି ଭଲସେ। ଏବେ ଏଠି କ'ଣ କରିବା ନା, ଯେଉଁ ଶାଗୁ ରଖିଥିଲି ତାକୁ ପକେଇଦେବା। ଶାଗୁ ପକେଇକି ଭଲସେ ଘାଣ୍ଟିବା, ଯେମିତି ନ ଲାଗିଯିବ। ଶାଗୁଟା ଲାଗିବାର ଚାନ୍ସେସ୍ ଥାଏ ନା ବେଶୀ। ଦେଖିପାରୁଥିବେ, ଫୁଟିବା ପର୍ଯ୍ୟନ୍ତ ଆଉ ଘାଣ୍ଟିବା। ଦେଖିପାରୁଥିବେ ସାଙ୍ଗମାନେ, ଶାଗ ପକେଇଲା ପରେ ଏଠି ବଢ଼ିଆ ସେ ଫୁଟି ଯାଇଛି। ତ ଶାଗୁର ଦାନା ଗୁଡ଼ା ବି ସେମିତି ଗୋଟା ଗୋଟା ହେଇକି ଅଛି, ଦେଖନ୍ତୁ। ତାକୁ ଭଲସେ ଫୁଟେଇବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଟିକେ ଥିକନେସ୍ ପଳେଇ ଆସିବ। ତ ସାଙ୍ଗମାନେ, ମୁଁ ଏବେ ଏଥିରେ ଦେଇଦେଉଛି କ୍ଷୀରିର ମିଠାପଣ ଆଣିବା ପାଇଁ ଚିନି। ଏବେ ସାଙ୍ଗମାନେ, ଚିନିର ଟେଷ୍ଟଟା କ୍ଷୀରିରେ ଭଲରେ ଆସିବା ପାଇଁ ଦେଇଦେଉଛି ଲୁଣ ଅଳ୍ପ ଟିକେ। ଏଇଠି ସାଙ୍ଗମାନେ, କ'ଣ ନା ଆପଣଙ୍କୁ ନା ମିଲ୍କ ମେଡ୍ ନା ଖୁଆ କିଛିର ଦରକାର ପଡ଼ିବ। ଯଦି ଆପଣମାନେ ଚିନିଟାକୁ କ୍ୟାରାମେଲାଇଜ୍ କରିକି ବା ମେଲ୍ଟ କରିକି, ବୁଝିଲେ, ଦେଇଦେବେ, ଦେଖିବେ ନା କ୍ଷୀରର କଲର୍ ପୁରା ଚେଞ୍ଜ ହେଇଯିବ। ଦେଖୁଛନ୍ତି ନା? ଦେଖିକି କେୟାରଫୁଲି କରିବେ, ନାଇଁ ତ ଛିଟକିବାର ଚାନ୍ସେସ୍ ବହୁତ। ଓହୋ, ମିଳିଗଲା ନା ସାଙ୍ଗମାନେ ଆପଣମାନଙ୍କୁ ଭୋଜି ପରି କ୍ଷୀରି? ତାକୁ ଆଉ ବାସ୍ ଫୁଟେଇବା 10 ମିନିଟ୍ ପାଖାପାଖି। ଏବେ ସାଙ୍ଗମାନେ, ଏଥିରେ ଭାଜିକି ରଖିଥିବା କାଜୁକୁ ପକେଇ ନେବା ଆଉ କୁଟିକି ରଖିଥିବା ଗୁଜୁରାତିକୁ ପକେଇଦେବା, ବଢ଼ିଆ ବାସ୍ନା ଆସିବା ପାଇଁ। ବାସ୍, ଆଉ 5 ମିନିଟ୍ ପରେ ଆମର କ୍ଷୀରି ରେଡ଼ି। ବର୍ତ୍ତମାନ ସାଙ୍ଗମାନେ, କ୍ଷୀରି ରେଡ଼ି। ଆକୁ ବର୍ତ୍ତମାନ କ'ଣ ନା ଥଣ୍ଡା କରିବାକୁ ଛାଡ଼ିଦେବା। ତ ସାଙ୍ଗମାନେ, ଶାଗୁ ବରା କରିବା ପାଇଁ ଏଠି ନେଇଯାଇଛି ଶାଗୁ, ତା ସହିତ ଏଠି 2ଟା ସିଝା ଆଳୁ, ବାଦାମ ଭାଜିକି ମୁଁ ତାର ଚୋପା ଛଡ଼େଇକି ରଖିଦେଇଛି। ଏଠି ସାଙ୍ଗମାନେ ନେଇଯାଇଛି କଞ୍ଚା ଲଙ୍କା, ଅଦାର ଛେଚାକୁ। ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ସାଙ୍ଗମାନେ ଧନିଆ ପତ୍ର ପକେଇ ଦେଇଛି। ତାକୁ ଭଲସେ ମିକ୍ସ କରିଦେବା ଏବେ। ଏଠି ବଢ଼ିଆ ସେ ବନିଗଲା ସାଙ୍ଗମାନେ। ତ ଚାଲନ୍ତୁ ବର୍ତ୍ତମାନ ବରା ବନେଇବା। ସାଙ୍ଗମାନେ, ଗ୍ୟାସ୍ ଲଗେଇଦେଲି, ଖାନଦାନୀ କଡ଼େଇଟାକୁ ବସେଇଦେଲି, ବୁଝିଲେ। ଆଉ ଟିକେ ତେଲ ଦେଇଦେବା। ଭଲସେ ଗରମ ହେବା ପାଇଁ ତାକୁ ଛାଡ଼ିଦେବା। ଏଠି ସାଙ୍ଗମାନେ ଦେଖନ୍ତୁ, ତେଲ ବି ଗରମ ହେଇଯାଇଛି ଆଉ ଏଠି ମୁଁ ସବୁ ବରା ଗୁଡ଼ାକ ବି ସେପ୍ ଦେଇକି ରଖିଦେଇଛି। ତ ଚାଲନ୍ତୁ ଛାଣିବା ତାକୁ। ଏ ବର୍ତ୍ତମାନ ଗୋଟେ ଗୋଟେ କରିକି ପକେଇବା। ସାଙ୍ଗମାନେ ଦେଖନ୍ତୁ, ଏଠି ବଢ଼ିଆ ସେ ବନିଯାଇଛି। ତାକୁ ମୁଁ ଏବେ ଏଥିରେ ରଖି ନେଉଛି ଆଉ ନେକ୍ସଟ ଯେତିକି ଅଛି ପକେଇ ନେଉଛି। ଇଏ ବି ଏଠି ବନିଗଲା ସାଙ୍ଗମାନେ, ଦେଖିପାରୁଥିବେ। ମାନେ ଦେଖନ୍ତୁ, ବନିଗଲା ଏଠି ମୋର ଶାଗୁ ବରା। ଚାଲନ୍ତୁ ବାବୁଙ୍କୁ ଦବା ଖାଇବାକୁ। ଶାଗୁ ବରା ଖାଇଲ, କେମିତି ଲାଗୁଛି କୁହ? ଦି ଜଣ ଯାକ ତ ଖାଇସାରିଲଣି, ପ୍ଲେଟକୁ ସଫା କରିସାରିଲଣି। କେମିତି ଲାଗୁଛି କୁହ? ମୁଁ ଫାର୍ଷ୍ଟ ଟାଇମ୍ କରିଛି।
ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି।
ମୁଁ ବି ଫାର୍ଷ୍ଟ ଟାଇମ୍ ଖାଉଛି।
ଭଲ ଲାଗୁଛି ନା କ'ଣ କହୁନ? ହୁଁ, ଶାଗୁର ଆଉ ଗୋଟେ ଆଇଟମ୍ ବି ହେଇଛି।
କ'ଣ?
ରୁହ, ଏଇନା ସବୁ କଥା ଖାଇଲା ବେଳକୁ ତମକୁ ଦେବିନି।
ମୁଁ ଏଇଟା ଏତେ ଖାଇସାରିଲିଣି ଯେ ଆଉ କିଛି ଖାଇପାରିବିନି।
ଶନିବାର ଦିନ ସକାଳେ ଗଲେ ଦବ ଟିକେ କରିବ।
ନାହିଁ, ବଡ଼ ଦାନା ଶାଗୁ ଆଣି କୁହ, ଭଲ ଲାଗୁଛି ତ? ହୁଁ, ଚଳିବ। ହୁଁ।
ସରିଗଲା।
ରୁହ, ଆଣି ଦଉଛି। ସରିଗଲା ଯଦି ଏଇଠି ରେ ବାପା, ସେଟା ବାହାର କରୁନ। ଏ ଇଆଡ଼େ ଆସ, ବାହାରକୁ ଆସ, ବାହାରକୁ ଆସ। ଇଆଡ଼େ ବାହାର କରୁନ ସେଇ ଯୋଉ ଘଡ଼ିଟାକୁ। ଏ କେମିତି ବୋବେଇଲା ଘଡ଼ିଟା, ବାହାର କର ଟିକେ, ବାହାର କର।
ନା, ବାହାର କାହିଁକି?
ହଉ, ଦେଖି ଦେଖନ୍ତୁ ସାଙ୍ଗମାନେ, ଆମର କେମିତି ଦି ତିନିଟା ଚଢ଼େଇ, କୋଉ ପଟେ ଦେଖେଇବି, ତିନିଟା ଚଢ଼େଇ ଛୁଆ ହେଇଛି ହେଲା। ଦେଖନ୍ତୁ ସମସ୍ତେ, ଦେଖିଲ ଇଏ ରଙ୍ଗ ହଉଛି ମା ତାର।
ଏଇଠି ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଲୋ ମା। କୋଉଦିନ ଉଡ଼ିବେ କେଜାଣି। ଏ ଭାଇ କେମିତି ଅନେଇଛନ୍ତି ତମକୁ, ଦେଖିଲେ ଡରୁଛନ୍ତି ହେଲା, ଯୋଉ ପଶି ଯାଉଛନ୍ତି ଆଉ ବାହାରୁ ନାହାନ୍ତି। ଗୋଟେ ଖୋଲା ଅଛି, ତା ମା ଉଡ଼ିବ ବୋଲି ଅନେଇକି ବଇଛି। ଦେଖିଲେ ତ? ଆଉ ସେତିକି ଦେଖନ୍ତୁ, ବେଶୀ ଦେଖନ୍ତୁନି, ମୋ ଚଢ଼େଇମାନଙ୍କୁ ଆଉ କେହି ନଜର କରିବେନି। ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସାଙ୍ଗମାନେ, କାଲି କ'ଣ ନା ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଏଣ୍ଡ କରିପାରିନଥିଲି। ଯେମିତିକି ଦେଖେଇଥିଲି କ'ଣ ନା ବାବୁ ଖାଉଥିଲେ ଶାଗୁ ବରା, କେମିତି କ'ଣ ଲାଗିଲା, ତ ସେ ତ ଟେଷ୍ଟ କହିଲେ। ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି। ସତରେ ସାଙ୍ଗମାନେ, ଫାର୍ଷ୍ଟ ଫେଜ୍ଟା ଯେଉଁ ମୁଁ ବରାଟା ପକେଇଥିଲି, ସେଇଟା ଟିକେ ଗଡ଼ବଡ଼ ହେଲା। ନେକ୍ସଟ ପୁଣି ତାପରେ ଯେଉଁଟା ପକେଇଲି, ସେଇଟା ବଢ଼ିଆ ସେ ହେଇଥିଲା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଥିଲି। କିନ୍ତୁ ଫାର୍ଷ୍ଟ ଆପଣମାନଙ୍କ ସହିତ ପକେଇବାର ସେୟାର କରିଥିଲି, କିନ୍ତୁ ଉଠେଇବାର ସେୟାର କରିନଥିଲି, ବୁଝିଲେ ତ? ଏସବୁ ଜିନିଷ। ଆଉ କାଲି ଆଉ ଏମିତି ମାନେ ବାବୁ ଶାଗୁ କ୍ଷୀରି ଫିରି ଖାଇଥିଲେ, ମୁଁ ବଟ୍ ଖାଇନଥିଲି। ମୁଁ ବାସ୍ କରିକି ରଖିଦେଇଥିଲି। ମୋତେ କ୍ଷୀରି ଗୋଟେ ଦିନ ପରେ ଖାଇଲେ ହିଁ ବହୁତ ଭଲ ଲାଗେ। ତ ସେ କ'ଣ ନା ଏମିତି ସେଇଆ ହିଁ କାଲିର ଡିନର୍ ବୋଧେ ଶାଗୁରେ ଗଲା ଆମର, ବୁଝିଲେ। ଶାଗୁ ବରା କରିଥିଲି, ଶାଗୁ କ୍ଷୀରି କରିଥିଲି। ତ ମୁଁ କେବଳ ବରା ଟିକେ ଖାଇଥିଲି, ଆଉ ଏମିତି ଏଣ୍ଡ କରିପାରିନଥିଲି ଏମିତି କିଛି ବ୍ୟସ୍ତତାରେ। ଆଜି କ'ଣ ସକାଳୁ ସକାଳୁ ମୋର ତ କାମ ସବୁ ସରିଲାଣି, ରୋଷେଇ ବି ଲଞ୍ଚ ତ ସରିଲାଣି, ଜାଣିଥିବେ ଯେମିତିକି ସକାଳୁ ମୁଁ ରୋଷେଇ କରେ। ବାବୁ ତ ନେଇକି ପଳେଇଲେଣି ଟିଫିନ୍। ଆଉ କ'ଣ ନା ମୁଁ ମାନେ ଭିଡ଼ିଓଟା ଏଇଠି ଏଣ୍ଡ କରିବି ଆପଣମାନଙ୍କ ସହିତ। କ'ଣ ନା ମୋର ଯେମିତି ଦେଖିଥିଲେ ବ୍ୟାଟର୍ ବନେଇଥିଲି ମାନେ ଚକୁଳି ପାଇଁ, ତ ଚକୁଳି ଖାଇ ଖାଇ ଆପଣମାନଙ୍କ ସହିତ ଭିଡ଼ିଓ ଟିକେ ମୁଁ ଏଣ୍ଡ କରିବି। ଆଉ ତ ଏଇ ହେଉଛି କିଛି କଥା, ବୁଝିଲେ ସାଙ୍ଗମାନେ। ମୁଁ ଚକୁଳି କରିକି ରଖିଦେଇଛି। ଶାଗୁଟା ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ବଢ଼ିଆ ହେଇଥିଲା ସିରିୟସଲି। ସବୁ ଜିନିଷ ଫାର୍ଷ୍ଟ ଟାଇମ୍ କରିଥିଲି ସାଙ୍ଗମାନେ, ମାନେ ଶାଗୁ ବରା ବି ଆଉ ଶାଗୁ କ୍ଷୀରି ବି ମସ୍ତ ଲାଗୁଥିଲା। ମୁଁ ଖାଲି ଜଷ୍ଟ ଖାଲି ଟିକେ ଏମିତି ଚାମଚଟା ଟିକେ ଚାଖି ଦେଇଥିଲି, ବଢ଼ିଆ ଲାଗୁଥିଲା ସତରେ। ତ ଚାଲନ୍ତୁ, ମୁଁ ଏବେ ପିଠାରେ ଖାଇବା ପାଇଁ ମଟର ତରକାରୀଟା ଗରମ କରୁଛି। ମୁଁ ସବୁ ବାଢ଼ାବୁଢ଼ି କରିସାରିକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଇଏ ରହିଲା ମୋର କ'ଣ ନା ସକାଳର ବ୍ରେକଫାଷ୍ଟ। ଦେଖିପାରୁଥିବେ, ପୁରା ବଢ଼ିଆ ପିଠାଟା ପୁରା ବଢ଼ିଆ ହେଇଛି, ପୁରା ସ୍ପଞ୍ଜି ସ୍ପଞ୍ଜି ପୁରା ବିରିଆ ହେଇଯାଇଛି ପିଠା ରହିଲା। ତା ସହିତ ରହିଲା ପୁରା ମାର୍କେଟ ଷ୍ଟାଇଲର ମଟର ଘୁଗୁନି ତରକାରୀ, ତା ସହିତ ଶାଗ କ୍ଷୀରି। ଦେଖନ୍ତୁ, ଶାଗ କ୍ଷୀରି ଆପଣମାନଙ୍କୁ କହୁଥିଲି, ଦେଖିପାରୁଛନ୍ତି ନା କେତେ ବଢ଼ିଆ ସେ ହେଇଯାଇଛି। ମୁଁ ଫ୍ରିଜରେ ରଖିଦେଇଥିଲି। ଓହୋ, ପୁରା ଥଣ୍ଡା ଥଣ୍ଡା ତ ପୁରା ମସ୍ତ ଲାଗିବ। ତ ଇଏ ହେଲା ମୋର ଆଜିର ବ୍ରେକଫାଷ୍ଟ, ଦେଖିପାରୁଥିବେ। ଏଇ ତ ରହିଲା ମଟର ତରକାରୀ ଆଉ, ବୁଝିଲେ। ତ ଚାଲନ୍ତୁ ଖାଇବା। ଶାଗୁ କ୍ଷୀରରୁ ଷ୍ଟାର୍ଟ କରିବା ସାଙ୍ଗମାନେ। ଓହୋ ସାଙ୍ଗମାନେ, ସତରେ ସିରିୟସଲି କ'ଣ ଲାଗୁଛି। କାଲି ଜଷ୍ଟ ଟିକେ ଏମିତି ଟେଷ୍ଟ କରିଦେଇଥିଲି, ଜଷ୍ଟ ଟିକେ, ମାନେ କ'ଣ ସାଙ୍ଗେ ସାଙ୍ଗେ କରିଥିଲି ନା, ସେ ପାଞ୍ଚିଆ ପାଞ୍ଚିଆ ଲାଗୁଥିଲା। ଏବେ ପୁରା କ'ଣ କହିଲେ, ପୁରା ଦେଖିପାରୁଥିବେ ଟେକ୍ସଚରଟା ତାର। ଓହୋ, ପୁରା ମସ୍ତ ଲାଗୁଛି। ଜାଣିଥିବେ ତ ପିଠା ମୋର ଆଜ୍ ୟୁଜୁଆଲ୍ କେତେ ଫେଭରାଇଟ୍ ଗୋଟେ। ଏବେ ଟିକେ ଏଇ ଘରକୁ ଆସିବା ପରଠୁ ଆଉ ମାନେ ବନେଇ ହେଉନି। ପୁରା ବଢ଼ିଆ ଅଛି। ଟେଷ୍ଟି ପୁରା। ବେଶୀ ଟେଷ୍ଟ ଲାଗୁଛି। ଦେଖନ୍ତୁ, ପିଠାଟା ପୁରା ନରମ, ପୁରା ସଫ୍ଟ। ତ ସାଙ୍ଗମାନେ, କ'ଣ ଆମ ବାପା ବୋଉ ଆସିବାର ଅଛି, ମାନେ ଶାଶୁ ଶ୍ୱଶୁର ଆସିକି ରହିବେ ଏଇନା କିଛି ଦିନ ଏଠି। ତ ସେମାନେ ଏତେ ଭିଡ଼ିଓକୁ ପସନ୍ଦ କରନ୍ତିନି ନା। ଦେଖିବା ଆଉ କ'ଣ ଆଣିବା ଆଉ। ମଜା ଆସିଗଲା। ତ ଚାଲନ୍ତୁ ସାଙ୍ଗମାନେ, ଠିକ୍ ଅଛି, ମୁଁ ଖାଇସାରୁଛି। ତ।
ତ ସାଙ୍ଗମାନେ, ଇଏ ହେଉଛି କ'ଣ ନା ପୁରାପୁରି ସନ୍ଧ୍ୟାର ଭିଡ଼ିଓ, ଯାହାକି ଝିଅ ନେଇକି ପଳେଇ ଆସିଥିଲା କ'ଣ ନା ମୋମୋ। ଏଇଟା ଥିଲା KFC paneer ବାଲା। ତ ସବୁବେଳେ ନହେଲେ ବି ମଝିରେ ମଝିରେ ଟିକେ ଚଟପଟା ଖାଇବାକୁ ଭଲ ଲାଗେ। ତ ତାକୁ କହିଥିଲି, ସେ ନେଇ ଆସିଥିଲା। ଖାଇଦେଲି ସିନା ସାଙ୍ଗମାନେ, ସିରିୟସଲି ସେ ତୀଖା ଚଟଣି ପୁରା ରାଗରେ ମୁଁ ପୁରା ସୁ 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 ହେଉଛି। ତ ଏମିତି କିଛି ଥିଲା। ତ ଭିଡ଼ିଓ ଏଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେଉଛି ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ଭିଡ଼ିଓରେ। ରଖୁଛି, bye, good night, love you, lots of love.